ଡମପଡ଼ା ବ୍ଲକ ଅନ୍ତର୍ଗତ ଏନ୍ଏସି ଅଧୀନସ୍ଥ ଦୁର୍ଗା ଟକିଜ୍ ଫିଲ୍ମ ହଲ୍ ନିକଟରେ, ଯାହା ବାଙ୍କିର ବ୍ରହ୍ମଣୀ ଗେଟ୍ ନିକଟ ବୋଲି ସୁପରିଚିତ, ସେହି ସ୍ଥାନରେ ଏକ ବାଇକ୍ ଚାଳକ ବେପରୁଆ ଗାଡ଼ି ଚଳାଇ ପିଟିଲା ଏକ ମାଙ୍କଡ଼କୁ। ଘଟଣାସ୍ଥଳରେ ମାଙ୍କଡ଼ଟି ସମ୍ପୂର୍ଣ୍ଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ବାଇକ୍ ଚାଳକଟି ମାଙ୍କଡ଼କୁ ପିଟି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସେପଟେ ମାଙ୍କଡ଼ କ୍ଷତ ଓ ଆହତ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ କିଛି ପାଣି, କିଛି ଖାଦ୍ୟ ଦିଆଯାଉଛି। ମାଙ୍କଡ଼ଟି ଏବେ ଭୟଭୀତ ଅବସ୍ଥାରେ ଥିବା ଏକ କ୍ୟାବିନ୍ ତଳେ ବସି ରହିଛି। ମାଙ୍କଡ଼ଟି ସମ୍ପୂର୍ଣ୍ଣ ଆହତ ହୋଇ ରହିଛି। ମାଙ୍କଡ଼ଟି ଜୀବନ ବିପଦପୂର୍ଣ୍ଣ ରହିଛି। ତେବେ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କର ଦାବି ରହିଛି, ଯଥାଶୀଘ୍ର ସେ ମାଙ୍କଡ଼ଟିର ଉଚିତ ସ୍ୱାସ୍ଥ୍ୟ ଚିକିତ୍ସା କରିବାର ଆବଶ୍ୟକ ରହିଛି। ସେ ନେଇ ବାଙ୍କିରେ ଯେଉଁ ବନ ବିଭାଗ ଅଛନ୍ତି, ସେ ବନ ବିଭାଗ କର୍ତ୍ତୃପକ୍ଷ ଯଥାଶୀଘ୍ର ଘଟଣାସ୍ଥଳକୁ ଆସି ମାଙ୍କଡ଼ଟିକୁ ଉଦ୍ଧାର କରି କିପରି ତାକୁ ଉଚିତ ଚିକିତ୍ସା କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି ବୋଲି ସାଧାରଣ ନିବେଦନ କରାଯାଉଛି। ତେବେ ଅଦ୍ୟାବଧି ବନଖଣ୍ଡ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ସେପଟେ ମାଙ୍କଡ଼ଟି ଭୟଭୀତ ଅବସ୍ଥାରେ ଏକ କ୍ୟାବିନ୍ ତଳେ ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।